Hello everyone, welcome to Shanti Pathshala. ଆଜି ଆମେ ଆଲୋକର ପର୍ବ ଦୀପାବଳୀ ବିଷୟରେ ଜାଣିବା। ଉପକ୍ରମ। ସାଧାରଣତଃ ପର୍ବ ବା ଉତ୍ସବ ଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାନ୍ତି। ଭାରତୀୟ ସଂସ୍କୃତିରେ କାର୍ତ୍ତିକକୁ ପୁଣ୍ୟ ମାସ ରୂପେ ଗ୍ରହଣ କରାଯାଇଛି। ଏହି ପବିତ୍ର ମାସରେ ଅନେକ ପର୍ବପର୍ବାଣି ଅନୁଷ୍ଠିତ ହୁଏ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳିତ ହୁଏ। ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ପାଳନ ବିଧି। ଏହି ପର୍ବ ବହୁ ଆଡ଼ମ୍ବରରେ ପାଳିତ ହୁଏ। ଘର ବାହାର ଚାରିଆଡ଼େ ସଫାସୁତୁରା କରାଯାଏ। ଆଲୋକମାଳାରେ ଘରେ ବାହାରେ ସଜା ହୋଇଥାଏ। ଦୀପାବଳି ସନ୍ଧ୍ୟାରେ ଘରେ ଘରେ ଦୀପ ସବୁ ଜଳି ଉଠେ। ଅନ୍ଧାର ରାତି ଦିନ ପରି ମନେହୁଏ। ଦୀପାବଳିରେ ମଧ୍ୟ ଦେବୀ ଲକ୍ଷ୍ମୀ, ଗଣେଶ, ଦେବୀ ଶ୍ୟାମା ବା କାଳୀ ପୂଜା କରାଯାଏ। ଦୀପାବଳି ଦିନ ଲୋକମାନେ ରାତିରେ ଆନନ୍ଦରେ ବାଣ ଫୁଟାନ୍ତି। ଫୁଲଝରି, ତାଳ ଫୋଟକା, ଖତିବାଣ, ଦିଆସିଲି, ରକେଟ୍ ଆଦି ବାଣ ଫୁଟାଇ ପିଲାଠାରୁ ବୁଢ଼ା ଯାଏଁ ଆନନ୍ଦ ଅନୁଭବ କରନ୍ତି। ଘର ତଥା ଦୋକାନ ବଜାର ସାମ୍ନାରେ କଦଳୀ ଗଛ ପୋତାଯାଏ। ଦୀପ ଜଳାଇବା ଓ ବାଣ ଫୁଟାଇବା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ଲୋକମାନେ କିଛି ପରିମାଣରେ ଆହତ ହୁଅନ୍ତି। କେହି ପୋଡ଼ି ହୋଇ ମୃତ୍ୟୁବରଣ କରନ୍ତି। ଅସାବଧାନତା ଯୋଗୁଁ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ପରିବେଶ ପ୍ରଦୂଷିତ ହୁଏ। ଧ୍ୱନି ପ୍ରଦୂଷଣ ମଧ୍ୟ ବଢ଼ିଯାଏ। ଅନେକ କୀଟପତଙ୍ଗ ପୋଡ଼ି ହୋଇ ମରିଯାଆନ୍ତି। କେତେକ ସ୍ଥାନରେ ଘର ପୋଡ଼ିଯାଏ। ବହୁ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହୁଏ। ପାଳନର ଉଦ୍ଦେଶ୍ୟ। ଦୀପାବଳି ପାଳନ ମୂଳରେ ପୌରାଣିକ, ଐତିହାସିକ ଏବଂ ସ୍ୱାସ୍ଥ୍ୟଭିତ୍ତିକ କାରଣମାନ ନିହିତ। ଶ୍ରୀକୃଷ୍ଣଙ୍କ ଦ୍ୱାରା ନରକାସୁରର ବିନାଶ ଓ ବନ୍ଦିନୀ 16 ସହସ୍ର କନ୍ୟାଙ୍କ ମୁକ୍ତି ଜନସାଧାରଣଙ୍କ ମନରେ ଆନନ୍ଦର ଢେଉ ଖେଳାଇ ଦେଇଥିଲା। ସୁତରାଂ ସେହି ସ୍ମୃତିର ସ୍ମାରକୀ ରୂପରେ ଦୀପାବଳି ପର୍ବର ସୃଷ୍ଟି। ଲକ୍ଷ୍ମୀ ପୂଜା ଏହି ପର୍ବର ଅନ୍ୟତମ ଆକର୍ଷଣ। ବଳିରାଜା କର୍ତ୍ତୃକ ଜଗଜ୍ଜନନୀ ଲକ୍ଷ୍ମୀ ଏହି ଦିବସରେ ପାତାଳରୁ ମୁକ୍ତିଲାଭ କରିଥିଲେ। ତାଙ୍କର ନୀରାଜନା ପାଇଁ ଦୀପାବଳିର ଆୟୋଜନ। ଦୀପାବଳି ପର୍ବ ସହିତ ସଂଶ୍ଳିଷ୍ଟ ଅନ୍ୟ ଏକ ପୌରାଣିକ କାହାଣୀ ରହିଛି। ବାମନ କର୍ତ୍ତୃକ ପାତାଳ ଆବଦ୍ଧ ବଳି ବିଷ୍ଣୁଙ୍କ ନିର୍ଦ୍ଦେଶ ମତେ ବର୍ଷକେ ଥରେ ଏହି କାର୍ତ୍ତିକ ଅମାବାସ୍ୟା ତିଥିରେ ରାତ୍ରିରେ ପୃଥିବୀ ଭ୍ରମଣ କରନ୍ତି। ବିଷଣ୍ଣ ପ୍ରଜାଗଣ ପ୍ରସନ୍ନ ହୋଇ ଆଲୋକମାଳାରେ ବଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଣୁ ଏହି ଦୀପାବଳି ଉତ୍ସବର ଅନ୍ୟ ନାମ ବଳିରାଜ୍ୟ ଉତ୍ସବ। ଦୀପାବଳି ଉତ୍ସବ ସହିତ ଲଙ୍କା ବିଜେତା ରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସ୍ମୃତି ଜଡ଼ିତ ଥିବାର ପୁରାଣମାନଙ୍କରୁ ଜଣାଯାଏ। ଭାରତ ତଥା ଅଯୋଧ୍ୟାବାସୀ ଅଯୋଧ୍ୟାର ରାଜପ୍ରାସାଦ ଓ ଗୃହଗୁଡ଼ିକ ଦୀପାଲୋକରେ ବିଭୂଷିତ କରି ରାମ ସୀତାଙ୍କ ପ୍ରତ୍ୟାବର୍ତ୍ତନକୁ ସ୍ୱାଗତ ଜଣାଇଥିଲେ। ଏହି ଦୀପାବଳୀ ଦିନ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ପୟାଶ୍ରାଦ୍ଧ ବ୍ୟବସ୍ଥା ଓଡ଼ିଶାର ଗାଁ ଗହଳିରେ ଅଧିକ ଲୋକପ୍ରିୟ। ପିତୃଲୋକଙ୍କ ଉଦ୍ଧାର ସହିତ ଶାରୀରିକ ତଥା ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଦୀପଦାନ କରଣୀୟ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଏହାକୁ ଦୀପାବଳୀ ଅମାବାସ୍ୟା, ପୟା ଅମାବାସ୍ୟା ବା ପିପେଇ ଅମାବାସ୍ୟା ବୋଲି କୁହାଯାଏ। ଉପସଂହାର। ଏହା ଏକ ସାଂସ୍କୃତିକ ତଥା ସାମାଜିକ ପର୍ବ। ଦୀପର ଆଲୋକରେ ବାହାର ଯେମିତି ଆଲୋକିତ ହୁଏ, ଅନ୍ତର ମଧ୍ୟ ସେମିତି ପବିତ୍ର ହୁଏ। ଦୀପାବଳିରେ ଅନେକ ଲୋକ ନୂତନ ପୋଷାକ ପରିଧାନ କରନ୍ତି। ଏହି ଦିନ କେତେକ ଦୋକାନରେ ନୂଆ ଖାତା ପୂଜା ହୁଏ। ଏହି ପର୍ବ ଯୋଗୁଁ ପ୍ରତ୍ୟେକଙ୍କ ମୁହଁରେ ଆନନ୍ଦ ଫୁଟିଉଠେ। ଏହି ଉତ୍ସବ ଯୋଗୁଁ ରାତିର କିଟିକିଟି ଅନ୍ଧାର ଆଦୌ ଜଣାପଡ଼େ ନାହିଁ। ଏହା ଏକ ଆନନ୍ଦର ପର୍ବ। ସାମାଜିକ ଜୀବନକୁ ସୁଦୃଢ଼ ଓ ମଧୁମୟ କରିବା ପାଇଁ ଦୀପାବଳୀ ଉତ୍ସବର ଭୂମିକା ଗୁରୁତ୍ୱପୂର୍ଣ୍ଣ।